ନୟାଗଡ଼ ବ୍ଲକ ଅନ୍ତର୍ଗତ କ୍ରିଦାସପୁର ଗ୍ରାମ ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସରୋଜ ରଣସିଂହ, ସୁଭାଷ କଅଁର, ନୟାଗଡ଼ ବିଡିଓ ପଦ୍ମଚରଣ ସାହୁ, ସ୍ଥାନୀୟ ସରପଞ୍ଚ ସଞ୍ଜୁବାଳା ବିଶ୍ୱାଳ, ସମିତି ସଭ୍ୟା ବାସନ୍ତୀ ପଣ୍ଡା ଓ ସମାଜସେବୀ ଅନ୍ତର୍ଯାମୀ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ଡକ୍ଟର ସାହୁ ଏହି ଅବସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ସମ୍ପର୍କରେ ଧ୍ୟାନ ଆକର୍ଷଣ କରି ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଯେଉଁଠି ଶାନ୍ତି ପ୍ରତିଷ୍ଠା ହୋଇଛି, ସେହିଠାରେ ବିକାଶ ଆପେ ଆପେ ହୋଇଛି ବୋଲି ସେ ପ୍ରକାଶ କରିଛନ୍ତି। କ୍ରିଦାସପୁର ପଞ୍ଚାୟତ କୋସକା, ମାଳତୀପୁର, ଗବଡିହି, ଡିମିରିପାଟଣା, କ୍ରିଦାସପୁର, ଜେମାଦେଇପୁର, କଞ୍ଚନବିଲି, ଯୌତୁକପାଟଣା ଓ 20 କାହାଣିଆ ଗ୍ରାମକୁ ନେଇ ଗଠିତ ହୋଇଛି। ଯେତେବେଳେ ମୁଁ ପ୍ରଥମେ ବିଧାୟକ ହୋଇ ନିର୍ବାଚିତ ହେଲି, ଏହି ଗ୍ରାମଗୁଡ଼ିକୁ ବୁଲିବା ପାଇଁ ଗମନାଗମନର ସୁବିଧା ନଥିଲା। ଆଜି କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗ୍ରାମକୁ ସଂଯୋଗୀକରଣ କରିଛନ୍ତି, ଯେଉଁଥିପାଇଁ ଆଜି ଗ୍ରାମାଞ୍ଚଳ ସହରାଞ୍ଚଳରେ ପରିଣତ ହୋଇଛି। ବିରୋଧୀ ଦଳ କିଏ କ'ଣ କହୁଛି, ସେଥିରେ କିଛି ଜାଣିବାର ଆବଶ୍ୟକତା ନାହିଁ, କିନ୍ତୁ ପରୋକ୍ଷରେ ବିରୋଧୀମାନେ ନୟାଗଡ଼ ବିକଶିତ ହୋଇଛି ବୋଲି ସ୍ୱୀକାର କରିଛନ୍ତି। ଏହା ହିଁ ହେଉଛି ଆମ ନୟାଗଡ଼ ପାଇଁ ଗର୍ବ ଓ ଗୌରବ। ଏଥିପାଇଁ ଆମେ ସମସ୍ତେ କହିବା, ଆମ ପାଇଁ ବଡ଼ ଆମ ନୟାଗଡ଼। କ୍ରିଦାସପୁର ପଞ୍ଚାୟତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1226 ପରିବାରଙ୍କୁ ସାମିଲ କରାଯାଇଛି। ଏଥିମଧ୍ୟରେ 185 ହିତାଧିକାରୀ ଉପକୃତ ହୋଇସାରିଲେଣି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଦୁଇ ଗୋଟି ପ୍ରକଳ୍ପ ପାଇଁ 6 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ଏହି ପଞ୍ଚାୟତରେ 738 ପରିବାରର କାଳିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଛନ୍ତି। 495 ପରିବାର ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇଛି। ଏଥିସହିତ 81ଟି ମିଶନ ଶକ୍ତି ଗୋଷ୍ଠୀଙ୍କୁ 3 କୋଟି 5 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରାଯାଇଛି। 1224 ପରିବାରଙ୍କୁ ରାସନ କାର୍ଡରେ ଅନ୍ତର୍ଭୁକ୍ତ କରାଯାଇଛି। ମମତା ଯୋଜନାରେ 245 ଗର୍ଭବତୀ ମହିଳାଙ୍କୁ ସହାୟତା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟର ଶାସନଭାର ଗ୍ରହଣ କଲାବେଳେ କିପରି ରାଜ୍ୟର ଅବସ୍ଥା ଥିଲା ଓ ଆଜି ରାଜ୍ୟର ଅବସ୍ଥା ଉପରେ ସେ ଆଲୋକପାତ କରିଥିଲେ। ଯେଉଁଠି ଦିନେ ଶୂନ୍ୟ ଓଡ଼ିଶା ଥିଲା, ଆଜି ସୁନାର ଓଡ଼ିଶା ହୋଇପାରିଛି। ଓଭରଡ୍ରାଫ୍ଟରେ ଚାଲୁଥିବା ସରକାରକୁ ନବୀନ ଆଜି ଭରପୁର ଓଡ଼ିଶାରେ ରୂପାନ୍ତରିତ କରିଛନ୍ତି। ସେହିପରି ନୟାଗଡ଼ ବ୍ଲକ ଅନ୍ତର୍ଗତ ବାଲୁଗାଁ ଗ୍ରାମ ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ଥାନୀୟ ସରପଞ୍ଚ ମନୋଜ କୁମାର ନାୟକ, ସମିତି ସଭ୍ୟା କବିତା ନାୟକ, ଜିପିଓ ତୁଷାରକାନ୍ତ ରାଉତ ଓ ସମାଜସେବୀ ଶ୍ୟାମ ଦଳବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ଏହି ଅବସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ସମ୍ପର୍କରେ ଧ୍ୟାନ ଆକର୍ଷଣ କରି ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଯେଉଁଠି ଶାନ୍ତି ପ୍ରତିଷ୍ଠା ହୋଇଛି, ସେଠାରେ ବିକାଶ ଆପେ ଆପେ ହୋଇଛି ବୋଲି ସେ କହିଥିଲେ। ବାଲୁଗାଁ ଗ୍ରାମ ପଞ୍ଚାୟତରେ 19 ଗୋଟି ପ୍ରକଳ୍ପ ପାଇଁ 50 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରାଯାଇଛି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 1471 ପରିବାରକୁ ସାମିଲ କରାଯାଇଛି। ଏହା ମଧ୍ୟରେ 100 ହିତାଧିକାରୀ ଉପକୃତ ହୋଇସାରିଲେଣି। ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ ଦୁଇ ଗୋଟି ପ୍ରକଳ୍ପ ପାଇଁ 9 ଲକ୍ଷ ଟଙ୍କା ପ୍ରଦାନ କରାଯାଇଛି। କାଳିଆ ଯୋଜନାରେ 1026 ପରିବାର ଅନ୍ତର୍ଭୁକ୍ତ ହୋଇଛନ୍ତି। ସାମାଜିକ ସୁରକ୍ଷା ଯୋଜନାରେ 619 ଜଣ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ କରାଯାଇଛି। ଏଥିସହିତ 118ଟି ମିଶନ ଶକ୍ତି ଗୋଷ୍ଠୀକୁ 3 କୋଟି 24 ଲକ୍ଷ ଟଙ୍କାର ବିନା ସୁଧରେ ଋଣ ପ୍ରଦାନ କରାଯାଇଛି। 1466 ପରିବାରକୁ ରାସନ କାର୍ଡରେ ସାମିଲ କରାଯାଇଛି। 832 ଗର୍ଭବତୀ ମହିଳାଙ୍କୁ ମମତା ଯୋଜନାରେ ସହାୟତା ପ୍ରଦାନ କରାଯାଇଛି। ଏଥିସହିତ ଆମ ବ୍ୟାଙ୍କ ଯୋଜନାକୁ ଅନ୍ତର୍ଭୁକ୍ତ କରି ଆଜି ଓଡ଼ିଆ ଭାଷା ପ୍ରବନ୍ଧ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ପଞ୍ଚାୟତ ସ୍ତରୀୟ ପ୍ରତିଯୋଗିତାରେ ସାମିଲ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଓଡ଼ିଆ କବିତା ଓ ପ୍ରବନ୍ଧ ଲେଖନରେ ଅଭିରୁଚି ସମ୍ବନ୍ଧରେ ଆଲୋକପାତ କରାଯାଇଥିଲା। ଆକାଂକ୍ଷା ପ୍ରିୟଦର୍ଶିନୀ ଏହି କାର୍ଯ୍ୟକ୍ରମରେ ପ୍ରଥମ ସ୍ଥାନ ଅଧିକାର କରିଥିବା ବେଳେ ଜାଗୃତି ଯାଜ୍ଞସେନୀ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଓ ବର୍ଷା ପ୍ରିୟଦର୍ଶିନୀ ତୃତୀୟ ସ୍ଥାନ ଅଧିକାର କରିଥିଲେ। ଏଥିସହିତ ଗୋଲାପ ବରାଡ଼, ବିଦ୍ୟା ବିଜିତା ମହାନ୍ତି, ଜଗଦୀଶ ଚନ୍ଦ୍ର କର ଓ ଅଧ୍ୟାପକ ବାନାମ୍ବର ପୃଷ୍ଟିଙ୍କୁ ସମ୍ମାନିତ କରାଯାଇଛି। ଯେଉଁଠି ଦିନେ ଶୂନ୍ୟ ଓଡ଼ିଶା ଥିଲା, ଆଜି ସୁନାର ଓଡ଼ିଶା ହୋଇପାରିଛି। ଓଭରଡ୍ରାଫ୍ଟରେ ଚାଲୁଥିବା ସରକାରକୁ ନବୀନ ଆଜି ଭରପୁର ଓଡ଼ିଶାରେ ରୂପାନ୍ତରିତ କରିଛନ୍ତି। ତେବେ ତାପରେ ନୟାଗଡ଼ ବ୍ଲକ ଅନ୍ତର୍ଗତ ଲକ୍ଷ୍ମୀପ୍ରସାଦ ଗ୍ରାମ ପଞ୍ଚାୟତରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ନୟାଗଡ଼ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ସାହୁ, ଜିଲ୍ଲା ପରିଷଦ ସରୋଜ ରଣସିଂହ, ସୁଭାଷ କଅଁର, ନୟାଗଡ଼ ବିଡିଓ ପଦ୍ମଚରଣ ସାହୁ, ସ୍ଥାନୀୟ ସରପଞ୍ଚ ନିରଞ୍ଜନ ବିଧାର, ସମିତି ସଭ୍ୟ ଯୋଗେଶ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଡକ୍ଟର ସାହୁ ଏହି ଅବସରରେ ଆମ ଓଡ଼ିଶା ନବୀନ ଓଡ଼ିଶା ସମ୍ପର୍କରେ ଧ୍ୟାନ ଆକର୍ଷଣ କରି ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଯେଉଁଠି ଶାନ୍ତି ପ୍ରତିଷ୍ଠା ହୋଇଛି, ସେଠି ବିକାଶ ଆପେ ଆପେ ହୋଇଛି ବୋଲି ମତ ରଖିଥିଲେ। ଲକ୍ଷ୍ମୀପ୍ରସାଦ ପଞ୍ଚାୟତରେ ଅନେକ ଉନ୍ନତିମୂଳକ କାର୍ଯ୍ୟ କରାଯାଇଛି। ଆଗାମୀ ଦିନରେ ଆହୁରି ଅନେକ କାମ କରିବାକୁ ପଡ଼ିବ ବୋଲି ଡକ୍ଟର ସାହୁ ପ୍ରକାଶ କରିଛନ୍ତି।
ମାଟି ମାର ସେବା ଯିଏ କରିଛି, ସିଏ ନିଶ୍ଚୟ ସଫଳ ହୋଇଛି। ମାଟି ମାର କାମ କଲେ ଲୋକମାନେ ଆପେ ଆପେ ସମ୍ମାନ ଜଣାଇବେ। କାମ କରିବା ପାଇଁ ଇଚ୍ଛା ଶକ୍ତିର ଆବଶ୍ୟକତା ରହିଛି। ଯିଏ କାମ କରିବ, ତାକୁ ଜନତା ଭଲ ପାଇବେ। ପ୍ରତ୍ୟେକ ଦିନ ରାଜନୈତିକ ନେତାମାନେ 18 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଜନତାଙ୍କ ସେବାରେ ନିୟୋଜିତ ରହିବାକୁ ଡକ୍ଟର ସାହୁ ପରାମର୍ଶ ଦେଇଛନ୍ତି। ଓଡ଼ିଶା ଆଜି ଭାରତବର୍ଷରେ ଉଦାହରଣ ପାଲଟିଛି। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ଆଜି ଯୋଡ଼ି ହୋଇ ରହିଛି। ଓଡ଼ିଶା ଆଜି ନିଜେ ସକ୍ଷମ ହୋଇପାରିଛି। ଗ୍ରାମାଞ୍ଚଳ ଲୋକଙ୍କୁ ସହରାଞ୍ଚଳର ସୁବିଧା ମିଳୁଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀର ବିକାଶ ଦ୍ରୁତ ଗତିରେ ଚାଲୁ ରହିଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଗମନାଗମନକୁ ପ୍ରଥମେ ପ୍ରାଥମିକତା ଦିଆଯାଇଛି। ଓଡ଼ିଶା କୃଷି କର୍ମଣ ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ କେନ୍ଦ୍ର ସରକାରଙ୍କଠାରୁ ପୁରସ୍କୃତ ହୋଇଆସୁଛି। ଓଡ଼ିଶା ଆଜି ବଳକା ରାଜ୍ୟରେ ପରିଗଣିତ ହୋଇଛି। ଏହା ହିଁ କେବଳ ନୟାଗଡ଼ରେ ଶାନ୍ତି ପ୍ରତିଷ୍ଠା ହେଉଥିବାରୁ ଏଭଳି ବିକାଶର ପୁଆର ଖୋଲିଛି। ସୂର୍ଯ୍ୟ କେବେ ଉଦୟ ହୁଅନ୍ତି ଓ ଅସ୍ତ ହୁଅନ୍ତି, ମୁଁ କେବେ ବି ଜାଣିପାରେ ନାହିଁ ବୋଲି ଡକ୍ଟର ସାହୁ ବକ୍ତବ୍ୟ ରଖିବା ସହିତ କେବଳ ନୟାଗଡ଼ ବିକାଶକୁ ମୁଁ ଚାହେଁ ବୋଲି କହିଛନ୍ତି। ସମସ୍ତଙ୍କର ଯୋଗଦାନ ଓ ଅବଦାନ ଆଜି ନୟାଗଡ଼କୁ ସାରା ରାଜ୍ୟରେ ଏକ ନମ୍ବର ଭାବରେ ଗଢ଼ି ତୋଳିବା ପାଇଁ ସାହାଯ୍ୟ ସହଯୋଗ କରିଛି। ଓଡ଼ିଶା ଆଜି ଭାରତବର୍ଷର ଉଦାହରଣ ପାଲଟିଛି। ବିଜୁ ସ୍ୱାସ୍ଥ୍ୟ କାର୍ଡଠାରୁ ଆରମ୍ଭ କରି ମମତା ଯୋଜନା, ସ୍କୁଲ ରୂପାନ୍ତରିତ କାର୍ଯ୍ୟ, କାଳିଆ ଯୋଜନା, ଗମନାଗମନ ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, କ୍ରୀଡ଼ା ଭିତ୍ତିଭୂମି, କଚ୍ଚା ଘରକୁ ପକ୍କା କରିବା, ମିଶନ ଶକ୍ତିକୁ ସୁଦୃଢ଼ କରିବା, ମଠ, ମନ୍ଦିର, ମସଜିଦ୍ ଓ ଗିର୍ଜାର ଉନ୍ନତିକରଣ, ବିଭିନ୍ନ ଗ୍ରାମରେ କଲ୍ୟାଣ ମଣ୍ଡପ, ଶ୍ମଶାନ ଗୃହ, ନୟାଗଡ଼ ମେଡିକାଲରେ 100 ଶଯ୍ୟା ବିଶିଷ୍ଟ ନୂତନ ଡାକ୍ତରଖାନା, ବଲାଙ୍ଗୀ ପାର୍କ ଆଦିର ଉନ୍ନତିକରଣ କାର୍ଯ୍ୟ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଭିନ୍ନ ପାଲା, ଦାସକାଠିଆ ମାଧ୍ୟମରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ଲୋକମାନଙ୍କୁ ସଚେତନତା କରାଯାଇଥିଲା। ଏଥିସହିତ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବ୍ୟୁରୋ ରିପୋର୍ଟ, ବାଘୁଆ ବାର୍ତ୍ତା।
ଓଡ଼ିଶା କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ ହେଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତ୍ୟେକ ଗ୍ରାମାଞ୍ଚଳର ବିକାଶ କରିବା ପାଇଁ ପ୍ରଭୂତ ଅର୍ଥର ବ୍ୟବସ୍ଥା କରିଛନ୍ତି। ଏଥିରେ ଜନସାଧାରଣଙ୍କର 100% ଭାଗିଦାରୀ ଅଛି। ସେମାନେ ସଚେତନ ହେବେ ଏବଂ ନିଜ କାମ ନିଜେ କରି କେମିତି ଭଲ କାମ ହେବ, ଆମ ଗାଁର ବିକାଶ ହେବ, ସେଇଥିପାଇଁ ଯେଉଁ ପ୍ରୟାସ ଚାଲିଛି, ସେ ସଚେତନ ଶିବିର ହେଉଛି। ସବୁଠି ହଜାର ହଜାର ମାଆମାନେ, ଗୁରୁଜନମାନେ, ଯୁବକମାନେ ଉପସ୍ଥିତ ରହୁଛନ୍ତି। ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ହେଇଛି। ବାଲୁଗାଁ ପଞ୍ଚାୟତ, ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଏବଂ ନୟାଗଡ଼ ଟାଉନର ଓଲ୍ଡ ଟାଉନ୍ ପଟେ ଆଜି ଚାରୋଟି ସଭା ଅଛି।